ବିଜୁଜନତା ଦଳକୁ ଆଗକୁ ନେବାକୁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଖଣ୍ଡି ପଞ୍ଚାୟତ 33 ନମ୍ବର ଜୋନ୍ର ଗବକୁଣ୍ଡ ବିଲିପଡ଼ା ଗ୍ରାମଠାରେ ଏକ ପ୍ରସ୍ତୁତି ବୈଠକ କରିଥିଲେ ବିଜୁଜନତା ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ପାଲଟାସିଂ। ଏହି କାର୍ଯ୍ୟକ୍ରମରେ ସେ କହିଥିଲେ, 2024 ନିର୍ବାଚନକୁ ଆଖି ଆଗରେ ରଖି କେମିତି ବିଜୁଜନତା ଦଳ ଏଠି ଭଲ ପ୍ରଦର୍ଶନ କରିବ, ତାହା ସହିତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇପାରିବେ, ତାହା ଉପରେ ଆଜି ସଭା କରି କର୍ମୀମାନଙ୍କୁ ମନୋବଳ ସୁଦୃଢ଼ କରିଥିଲେ। ମୋତେ ଯଦି ନବୀନ ବାବୁ ଟିକେଟ୍ ଦିଅନ୍ତି, ମୁଁ ସତ୍ୟବାଦୀରୁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି ବିଶ୍ୱରଞ୍ଜନ କହିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ 33 ନମ୍ବର ଜୋନ୍ର ସମସ୍ତ ବିଜୁ ପ୍ରେମୀ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ମୁଁ ବିଶ୍ୱରଞ୍ଜନ ପାଲଟାସିଂ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳ, ଉପଦେଷ୍ଟା ପୁରୀ ବିଜୁ ଯୁବ ଜନତା ଦଳ ଥିଲି ମୁଁ।
ଆଜି ଯେଉଁ ବନ୍ଧୁ ମିଳନ କରିଥିଲେ, କେଉଁ ଜାଗାରେ କରିଥିଲେ ଏବଂ କ'ଣ ଆଜିର ଆଭିମୁଖ୍ୟ ଅଛି?
ନା, ଏଇଟା ହେଉଛି ଆମର ଗବକୁଣ୍ଡ ବିଲିପଡ଼ାଟି ହେଇଥିଲା। ମୁଁ 5 ନମ୍ବର ଜୋନ୍ ମିଟିଂ କଲାବେଳେ ବି ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଆମେ କହିଥିଲୁ ଯେ 6ଟା ଯାକ ଜୋନ୍ରେ ମିଟିଂ କରିବୁ ବୋଲି। ଜୋନ୍ କରି ଆମ ପ୍ରାର୍ଥୀତ୍ୱକୁ ଜାହିର କରିବୁ ନବୀନ ବାବୁଙ୍କ ପାଖରେ। ନବୀନ ବାବୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଓଡ଼ିଶା ପାଇଁ, ସେଥିରେ ଆମେ ସାମିଲ ହେବାକୁ ଚାହୁଁଛୁ, ଆଉ କିଛି ଲୋକଙ୍କୁ ସାମିଲ କରିବାକୁ ଚାହୁଁଛୁ।
ସପୋର୍ଟ କାହା ପାଇଁ? ଉମାକାନ୍ତ ସାମନ୍ତରାୟ ନା
ସପୋର୍ଟ ବିଜୁ, ନା, ମୁଁ ମୋ ନିଜ ପ୍ରାର୍ଥିତ୍ୱ ପାଇଁ, ନା, ମୁଁ ମୋ ନିଜ ପ୍ରାର୍ଥିତ୍ୱ ପାଇଁ କହୁଛି।
ଆପଣ ନିଜେ ଆଗକୁ ଠିଆ ହେବେ ଏମଏଲଏ ପ୍ରାର୍ଥୀ?
ହଁ, ମୁଁ ଠିଆ ହେବାକୁ ଚାହୁଁଛି। ହଁ, ପ୍ରାର୍ଥିତ୍ୱ ପାଇଁ ବିଜୁ ଜନତା ଦଳରୁ।
କେଉଁ ଦଳରୁ ଆସି ଅଛନ୍ତି? ବିଜୁ ଜନତା ଦଳରୁ। କେତେ ସପୋର୍ଟ ଅଛି ଆପଣଙ୍କୁ?
ନା, ଆମେ କରୁଛୁ, ଆପଣ ଦେଖିଛନ୍ତି 2 3ଟା ମିଟିଂ ଆପଣ ଦେଖିବେଣି। ତେଣୁକରି ଆମର ସପୋର୍ଟଟା ସେଇଠୁ ଆପଣ ଅନୁଭବ କରିବେ ଆମର କ'ଣ ସପୋର୍ଟ ଅଛି ବୋଲି, ବୁଝିପାରିଲେ।
ପରିଚୟ ରଖିବେ।
ମୁଁ ରଶ୍ମିରଞ୍ଜନ ଦାସ, ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁର, ଆଚାର୍ଯ୍ୟଙ୍କ ନୀଳକଣ୍ଠ।
ଆଜି ଏଠାରେ ବନ୍ଧୁ ମିଳନର କ'ଣ ରହିଥିଲା, କାହାକୁ ଯିବ ଆପଣଙ୍କ ସପୋର୍ଟ?
ବିଜୁ ଜନତା ଦଳକୁ ଆଗକୁ ବଢ଼େଇ ନେବା ପାଇଁ ଏ ବନ୍ଧୁ ମିଳନର ପ୍ରୟାସ। ତତ୍ସହିତ ସତ୍ୟବାଦୀର ଛାତ୍ର ନେତା, ବର୍ତ୍ତମାନର ଯୁବ ନେତା ବିଶ୍ୱରଞ୍ଜନ ପାଲଟାସିଂଙ୍କୁ ସତ୍ୟବାଦୀର ଯଦି ଟିକେଟ୍ ଦିଆଯାଆନ୍ତା, ସତ୍ୟବାଦୀର ଲଢ଼ୁଆ ନେତା, 20 ବର୍ଷ ହେଲାଣି ସେ ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ସତ୍ୟବାଦୀ ବି କାମ କରୁଛନ୍ତି। ଯଦି ତାଙ୍କୁ ଗୋଟେ ଥର ଟିକେଟ୍ ଦିଆ ହୁଅନ୍ତା ଏବଂ ସେ ସତ୍ୟବାଦୀ ବି ବହୁତ କିଛି କରନ୍ତେ ବୋଲି ଆମର ଆଶା ଭରସା ରହିଛି। ଦୀର୍ଘଦିନ ପୁରୀର ବହୁତ ଡେଭଲପମେଣ୍ଟ ହେଲାଣି, କୋଣାର୍କରେ ବହୁତ ଡେଭଲପମେଣ୍ଟ ହେଲାଣି, ସତ୍ୟବାଦୀରେ ଆଜି ପର୍ଯ୍ୟନ୍ତ ସେମିତି କିଛି ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ, ଯେହେତୁ କି ତୃଣମୂଳ ନେତୃତ୍ୱ ୟାକୁ ରାଜ୍ୟସ୍ତରରେ ପ୍ରତିପାଦନ କରିପାରୁନାହିଁ।
ଆପଣ ସିଧାସଳଖ କହିବା କଥା କି ପୂର୍ବତନ ଯିଏ ବିଧାୟକ ଥିଲେ ସିଏ ଅପାରଗ।
ନା, ନିଶ୍ଚିତ ରୂପେ ଏଇଥିପାଇଁକା ସତ୍ୟବାଦୀ କାହାକୁ ନେଇକିରି, ସତ୍ୟବାଦୀ ସାକ୍ଷୀଗୋପାଳଙ୍କୁ ନେଇ ସତ୍ୟବାଦୀ, ସାକ୍ଷୀଗୋପାଳଙ୍କ ପରେ ଯଦି ଆଉ କିଏ ରହିଲା ସେ ହେଲେ ପଞ୍ଚସଖା, ଯିଏକି ଦୁଇ ଜଣ ଯାକ ଅବହେଳିତ। ପୁରୀରେ ପ୍ରାୟ 5000 କୋଟିର କାମ ହୋଇସାରିଲାଣି, କୋଣାର୍କରେ ଦୀର୍ଘ ଦିନ ହେଲାଣି ବହୁତ କିଛି ଡେଭଲପମେଣ୍ଟ କାମ ହୋଇସାରିଛି, କିନ୍ତୁ ସତ୍ୟବାଦୀରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ହୋଇପାରେ ନାହିଁ। କୋଳବନର କ'ଣ ସୁରକ୍ଷା ହେଇଛି ଆପଣମାନେ ତ ନିଶ୍ଚିତ ଜାଣିଥିବେ, କାରଣ ଯେହେତୁ ଆପଣଙ୍କ ପାଖେ କ୍ୟାମେରା ଅଛି ଆଉ ବୁମ୍ ଅଛି, ଆପଣ ସବୁ ଦେଖୁଥିବେ, ସବୁ କରୁଥିବେ।
ଆଉ ଗୋଟେ କଥା, ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା ଯୋଉ କହୁଛନ୍ତି
ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀ କରିଥିଲେ, ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି।
ଆଉ ଗୋଟେ କଥା କହିବା, ଗୋପାଳଜୀ ମନ୍ଦିର ଭିତରେ ଲାଇଟ୍ର ବ୍ୟବସ୍ଥା ନାହିଁ କି ରୋଷେଇ ଘରର
ଦୁଃଖର କଥା, ସାକ୍ଷୀଗୋପାଳ ମନ୍ଦିରରୁ ବିଭିନ୍ନ ଜିନିଷ ଚୋରି ହେଇଗଲା ଏବେ ନିକଟ ଅତୀତରେ, ଆପଣମାନେ ଜାଣିଥିବେ। କିନ୍ତୁ ସତ୍ୟବାଦୀ ମନ୍ଦିର ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ, ଏଠି ପଞ୍ଚସଖାର ସୁରକ୍ଷା ବ୍ୟବସ୍ଥା ନାହିଁ।
କହିବା ଯେ 50 ଲକ୍ଷ ଆସି ଫେରି ବି ଗଲା।
ନା, ଆପଣମାନେ ଟିକେ ଦେଖନ୍ତୁ ଯେ ଏଠି ଆଚାର୍ଯ୍ୟଙ୍କ ଛାତି ଫଟେଇ ଦିଆଗଲା, ଏଠି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ ଘଟଣା ଘଟୁଛି, ୟା ପାଇଁ ପ୍ରଶାସନ ଦାୟୀ ନୁହେଁ କି? ଯେଉଁ ବିଧାୟକ ଥିଲେ, ଯଦି ଆଚାର୍ଯ୍ୟଙ୍କର ଛାତି ଫାଟି ଯାଉଛି, ଯେ ସଂସ୍କୃତିର ସୁରକ୍ଷା ଏଠି ନାହିଁ, ତାହେଲେ ଏଠି କ'ଣ ଚାଲିଛି? ସତ୍ୟବାଦୀ କେମିତି ଚାଲିଛି? ଏଡ଼େ ବଡ଼ ଦଳ ବିଜୁ ଜନତା ଦଳ, ଯେଉଁଠି ରାଜ୍ୟ ଏତେ ପ୍ରଗତି କରୁଛି, ଆଜି ସତ୍ୟବାଦୀ ଏତେ ହୀନମାନ୍ୟତ ଅବସ୍ଥାରେ ରହିଛି। କୋଉଥିପାଇଁ? ଏ ଗୋପବନ୍ଧୁଙ୍କ ମାଟି, ଏ ନୀଳକଣ୍ଠଙ୍କ ମାଟି, ଏ ଆଚାର୍ଯ୍ୟଙ୍କ ମାଟି, ଏ ମାଟିକି ଆଜି ଏତେ ଅବହେଳିତ କିଏ କରି ରଖିଛି?
ସତ୍ୟବାଦୀକୁ ଏନ୍ଏସି ଘୋଷଣା କହିବେ।
ନିନ୍ଦନୀୟ ଘଟଣା। ସତ୍ୟବାଦୀ ଦୀର୍ଘ 20 ବର୍ଷ ତଳୁ ଏକ ନମ୍ବର ଭୂମିକାରେ ଥିଲେ ମଧ୍ୟ ଏତେ ଉନ୍ନତିମୂଳକ ଜାଗାଟାଏ ତାକୁ କରା ନ ଯାଇକିରି କେତେ 35ଟା 34ଟା ଜାଗା କରାଗଲା, କିନ୍ତୁ ସତ୍ୟବାଦୀକି କରାଗଲା ନାହିଁ। ଏଥିପାଇଁ
କାହିଁ କାହାର ଏଇଟା ରହିଗଲା ଅଣଦେଖା ଭିତରେ?
ଏଇଟା ନିଶ୍ଚୟ ବିଧାୟକଙ୍କ ଅବହେଳା, ଉପଯୁକ୍ତ ଦାବିର ଅଭାବ। ଆରେ ଦାବି କରିବ କିଏ?
ଯିଏ ଲୋକପ୍ରତିନିଧି ସେ ଦାବି କରିବ ନା ଏଠି କିଏ କରିବ? ତେଣୁ ଉପଯୁକ୍ତ ପ୍ରତିନିଧିତ୍ୱ ଅଭାବରୁ ତାଙ୍କୁ ହଟାଇ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବା ପାଇଁ ଅନୁରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ବିନମ୍ର ଅନୁରୋଧ ଯେ ସେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇ ସତ୍ୟବାଦୀକି ତାର ପୁନର୍ ସେ ଯେଉଁ ତାର ପ୍ରତିଷ୍ଠା ଫେରାଇ ଆଣିବା ପାଇଁ ଅନୁରୋଧ।
ପୁରୀରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ସଂଘର୍ଷ ଟିଭି।